ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀର ପାଠ୍ୟକ୍ରମରୁ ପାଇକ ବିଦ୍ରୋହ ବାଦ୍ ପଡ଼ିବାକୁ ନେଇ ଖବର ପ୍ରକାଶ ପାଇବା ପରେ ଏନେଇ ଏନ୍ସିଇଆରଟି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇ ସ୍ପଷ୍ଟୀକରଣ ଦିଆଯାଇଛି। କୁହାଯାଇଛି, ଅଷ୍ଟମ ଶ୍ରେଣୀର Exploring Society India and Beyond ସାମାଜିକ ବିଜ୍ଞାନ ବହିରୁ ପାଇକ ବିଦ୍ରୋହକୁ ବାଦ୍ ଦିଆଯାଇନାହିଁ। ବର୍ତ୍ତମାନ କେବଳ ଏହି ବହିର ପ୍ରଥମ ଭାଗ ପ୍ରକାଶ ପାଇଛି। ଆସନ୍ତା ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସ ବେଳକୁ ଏହାର ଦ୍ୱିତୀୟ ଭାଗ ପ୍ରକାଶ ପାଇବ। ଏହି ଦ୍ୱିତୀୟ ଭାଗରେ ଆଞ୍ଚଳିକ ବିଦ୍ରୋହଗୁଡ଼ିକ ବିଷୟରେ ପ୍ରକାଶ ପାଇବ। ଏଥିରେ ଖୋର୍ଦ୍ଧାର ପାଇକ ବିଦ୍ରୋହ, ପଞ୍ଜାବର କୁକା ଆନ୍ଦୋଳନ ବା ଶିଖମାନଙ୍କ ବିଦ୍ରୋହ ଭଳି ଆଞ୍ଚଳିକ ବିଦ୍ରୋହଗୁଡ଼ିକୁ ସ୍ଥାନ ଦିଆଯିବ। ତେବେ ଏନ୍ସିଇଆରଟିର ଏହି ସ୍ପଷ୍ଟୀକରଣ ପରେ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ପାଇକ ବିଦ୍ରୋହ କ'ଣ ଏକ ଆଞ୍ଚଳିକ ବିଦ୍ରୋହ? ଏଭଳି କରି ପାଇକ ବିଦ୍ରୋହକୁ ଗୌଣ କରାଯାଉନାହିଁ ତ? ଖୋଦ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଥିଲେ। ଏହାକୁ ସ୍ୱୀକୃତି ପାଇଁ ମଧ୍ୟ ସେ ଅନେକ ପ୍ରୟାସ କରିଛନ୍ତି। ହେଲେ ଏବେ ତାଙ୍କରି ବିଭାଗ ପାଇକ ବିଦ୍ରୋହକୁ ଏକ ଆଞ୍ଚଳିକ ବିଦ୍ରୋହ ବୋଲି କହୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ କାହିଁକି? ଏବେ ପ୍ରକାଶ ପାଇଥିବା ବହିରେ ବ୍ରିଟିଶ ସରକାରଙ୍କ ବିରୋଧରେ ଯେଉଁ ଚାରିଟି ପ୍ରଥମ ସଂଗ୍ରାମକୁ ସ୍ଥାନ ଦିଆଯାଇଛି, ସେଥିରେ ଓଡ଼ିଶାର ପାଇକ ବିଦ୍ରୋହ ନାହିଁ। ଏଥିରେ ସନ୍ନ୍ୟାସୀ ଫକୀରଙ୍କ ବିଦ୍ରୋହ, ଛୋଟନାଗପୁର ଅଞ୍ଚଳର କୋଲ ବିଦ୍ରୋହ, ଓଡ଼ିଶା, ବିହାର ଓ ବଙ୍ଗଳାର ସାନ୍ତାଳ ଜନଜାତିଙ୍କ ବିଦ୍ରୋହ ଏବଂ ଉତ୍ତର ପୂର୍ବ ବଙ୍ଗଳାର ଇଣ୍ଡିଗୋ ବିଦ୍ରୋହକୁ ସାମିଲ କରାଯାଇଛି। 2017ରୁ ଏଥିରେ ପାଇକ ବିଦ୍ରୋହକୁ ସାମିଲ କରାଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଏଥିରୁ ବାଦ୍ ଦିଆଯାଇଛି। ଏହାକୁ ନେଇ ପ୍ରଶ୍ନ ଉଠିବା ପରେ ଏନ୍ସିଇଆରଟିର ସ୍ପଷ୍ଟୀକରଣ ଘଟଣାକୁ ଆହୁରି ବିବାଦୀୟ କରିଛି। ପାଇକ ବିଦ୍ରୋହକୁ କେନ୍ଦ୍ର ଶିକ୍ଷା ବିଭାଗ ଦେଶର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଭିତରୁ ଗୋଟିଏ ବୋଲି ମାନୁନାହିଁ, ବରଂ ଏହାକୁ ଏକ ଆଞ୍ଚଳିକ ଆନ୍ଦୋଳନର ମାନ୍ୟତା ଦେବାକୁ ଯାଉଛି, ଯାହାକୁ ଏବେ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।